କଟକ ଅଲଟପୁର ଥାନା ମୌଜପୁର ଗାଁର ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତକୁ ସୌମ୍ୟଙ୍କ ପରିବାର ଲୋକେ ସ୍ୱାଗତ କରିଛନ୍ତି। ଆଜିଠାରୁ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ ଆରମ୍ଭ କରିବ। ସେପଟେ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି କଂଗ୍ରେସ। ଅନ୍ୟପଟେ ସୌମ୍ୟଙ୍କ ପୂର୍ବରୁ ବାତ ରୋଗ ଥିଲେ ମଧ୍ୟ ତାହା ଏତେ ଗୁରୁତର ନଥିଲା ବୋଲି ପରିବାର ଲୋକେ କହିଛନ୍ତି। ସେପଟେ ସୌମ୍ୟଙ୍କର ହତ୍ୟା ପଛରେ ଷଡ଼ଯନ୍ତ୍ର ଥାଇପାରେ ବୋଲି ସୌମ୍ୟଙ୍କର ବାପା କହିଛନ୍ତି। ଏ ସମ୍ପର୍କରେ ସୌମ୍ୟଙ୍କ ଗାଁ ମୌଜପୁରରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ବର୍ତ୍ତମାନ ସୌମ୍ୟରଞ୍ଜନଙ୍କ ଗାଁରେ ଅଛୁ, ମୌଜପୁରରେ ଅଛୁ ଏବଂ ତାଙ୍କର ଯେଉଁ ବରିଷ୍ଠ ଲୋକମାନେ ଅଛନ୍ତି ଅଞ୍ଚଳର, ସେମାନେ ଆସୁଛନ୍ତି ସମବେଦନା ଜଣାଇବା ପାଇଁ। ଏବଂ ଏବେ ବି ଆପଣ ଦେଖୁଛନ୍ତି ଯେ ସୌମ୍ୟଙ୍କ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖି ନାହିଁ। ଏବେ ବି ସେ ପରିବାର ଶୋକ ସନ୍ତପ୍ତ ଅଛନ୍ତି ଏବଂ ତାଙ୍କର ମା କାନ୍ଦିକି ଏବେ ବି ତଳେ ଲୋଟୁଛନ୍ତି। ଏବଂ ଯିଏ ବରିଷ୍ଠ କଂଗ୍ରେସ ନେତା ରବି ମଲ୍ଲିକ ମଧ୍ୟ ଆସିଛନ୍ତି ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ। ସୌମ୍ୟଙ୍କର ବାପା ଅଛନ୍ତି, ଆପଣଙ୍କର ମାଆଙ୍କର ଅବସ୍ଥା ଏବେ ବି ଦେଖିପାରୁଛନ୍ତି ଯେ ଯିଏ ଜଣେ ଏକମାତ୍ର ପୁଅ ତାଙ୍କ ପରିବାର ତାକୁ ହରାଇଛନ୍ତି, ତାପରେ ତାଙ୍କର ଅବସ୍ଥା ଆପଣ ଦେଖୁଛନ୍ତି। ଏ ଘଟଣା ଘଟିବାର ପ୍ରାୟ 3 ଦିନ ପରେ ମଧ୍ୟ ଅବସ୍ଥା, ପରିବାରର ଅବସ୍ଥା ଏଇଭଳି ରହିଛି। ଏବଂ ସମବେଦନା ଜଣାଇବା ପାଇଁ ବିଶିଷ୍ଟ ବରିଷ୍ଠ ଲୋକମାନେ ଆସି ପହଞ୍ଚୁଛନ୍ତି ସୌମ୍ୟରଞ୍ଜନଙ୍କ ଘରେ। ଆଉ ଯାହା ସୂଚନା ରହିଛି ଯେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ କରିବା ପାଇଁ ଆଜି ପହଞ୍ଚିପାରେ, ସୌମ୍ୟରଞ୍ଜନଙ୍କ ଘରେ ପହଞ୍ଚିବାର ସୂଚନା ରହିଛି। ଇଏ ରହୁଛନ୍ତି ସୌମ୍ୟରଞ୍ଜନଙ୍କ ବାପା, ତାଙ୍କ ଆଖିରୁ ମଧ୍ୟ ଲୁହ ବୋହୁଛି। ଇଏ ସୌମ୍ୟରଞ୍ଜନଙ୍କ ମା ଆପଣ ଦେଖୁଛନ୍ତି।
କ୍ରାଇମବ୍ରାଞ୍ଚ ତ ମୁଁ କହିଲି, ସବୁ ଯାହା ଘଟିଛି କହିଲି, ଆଉ କ'ଣ କହିବି? ଯାହା ସରକାରୀ ସାହାଯ୍ୟ ମିଳିବ ମିଳିବ, ନହେଲେ ନାହିଁ। ମୋର ପୁଅ ସଦ୍ଗତି ନିମନ୍ତେ, ଆତ୍ମା ଶାନ୍ତି ନିମନ୍ତେ ମୁଁ ଏତିକି ପ୍ରାର୍ଥନା କରୁଛି। ମୋ ପୁଅ ଆତ୍ମା କେମିତି ଶାନ୍ତି ହେବ, ଏତିକି କଥା।
କ୍ରାଇମବ୍ରାଞ୍ଚ ତଦନ୍ତ ଯେଉଁ ଦିଆଯାଇଛି, ଆପଣ ସେଥିରେ ସନ୍ତୁଷ୍ଟ? କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ସତ କଥା ପଦାକୁ ଆସିବ?
ହଁ, ଏଇଟା ସତ। ମୁଁ ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ହିଁ ପ୍ରକୃତ ସତ୍ୟ କଥା ପ୍ରକାଶ କରିବେ ଦୂରଦର୍ଶନ ମାଧ୍ୟମରେ।
ଆଉ ଗୋଟେ କଥା ମଉସା, ଯେଉଁ ବେଳେବେଳେ କୁହାଯାଉଛି ଯେ ଯେଉଁ ଗୋଟେ ଷଡ଼ଯନ୍ତ୍ର କରିକି ସୌମ୍ୟରଞ୍ଜନକୁ ଏମିତି ଫସେଇକି ମାରି ଦିଆଯାଇଛି, ଷଡ଼ଯନ୍ତ୍ର କିଏ କ'ଣ କରିଥିବ? ଆପଣ କ'ଣ କିଛି ସେମିତି କିଛି ଆପଣ ଆଶଙ୍କା କରୁଛନ୍ତି କି ଷଡ଼ଯନ୍ତ୍ର କରିକି ଏମିତି କରିଥିବେ କି?
ଷଡ଼ଯନ୍ତ୍ର କରିକି ମାରିଛନ୍ତି, ଆମ ବିଶ୍ୱାସ ହେଉଛି, ସନ୍ଦେହ ରହୁଛି। କାରଣ ତାର ଆଗରୁ ପୂର୍ବ ଶତ୍ରୁତା ଥିଲା। ପୂର୍ବ ଶତ୍ରୁତା ଥିଲା କ'ଣ, ଏଇ ଜିମ୍ ବାବଦରେ 14 ମାସରେ ଦରମା ଦେଇନଥିଲା, ଜିମ୍ ବାହାରି ଆସିଥିଲା, ପଳେଇ ଆସିଥିଲା। ଆଉ ଏଡିଜିଙ୍କ ମାଧ୍ୟମରେ ହିଁ ଜିମ୍ ବି ପରିଚାଳିତ ହେଉଥିଲା। କିନ୍ତୁ ଏଡିଜି ସେ ପ୍ରଭୁଙ୍କୁ ଜଣା, ଏଡିଜି ଏ କାମ କଲେ କି ପୂର୍ବ ଶତ୍ରୁତା କୌଣସି ଇଏ ଜିମ୍ ବାଲା ମାଲିକ ଇଏ କଲେ, କାରଣ ସେଇ ପାଖାପାଖି ସେ ଇଏ ନା କାମ କରିଛନ୍ତି ସବୁ। ଆଉ ସେମାନଙ୍କୁ ସେଟିଂ ପୁରା କରାଯାଇ, ସେଟିଂ କରାଯାଇ କାମ କରାଯାଇଛି, ଆମକୁ ମୁଁ ସନ୍ଦେହ ଭିତରେ ରହିଛି।
ଜିମ୍ ମାଲିକ କିଏ, ସେ କେଉଁଠିକାର ଜିମ୍?
ଜିମ୍ ହେଲା ପଳାଶୁଣି, ପୁଅ ନାଁରେ ହେଇଥିଲା ଗାଲାକ୍ସି ଫିଟନେସ୍ ଗାଲାକ୍ସି। ସେ ଆଗରୁ ଜିମ୍ ଥିଲା ସେ, କିନ୍ତୁ ଅଚଳ ହେଇ ପଡ଼ିଥିଲା। ପୁଅକୁ ଡାକିବାରୁ ଏଡିଜି ମାଧ୍ୟମରେ ପୁଅକୁ ଡକା ହେଲା। ପୁଅକୁ ନେଇକି ଏଡିଜି ଭେଟେଇଲେ। ପୁଅ ତା ନାଁରେ 7-8 ମାସ 14 ମାସ ହେଲା ଚଲାଉଥିଲା ଜିମ୍ କି। ତାର ବି ନିଜର ଗୋଟେ ଜିମ୍ ଅଛି ଅଡ଼ଶୁରେ, ଚଲାଉଥିଲା।
ଶତ୍ରୁତା କ'ଣ ଥିଲା? ସେଇ ଜିମ୍ ଯିଏ ଚଲାଉଥିଲେ ତାଙ୍କ ସହିତ ଶତ୍ରୁତା କ'ଣ ଥିଲା?
ଶତ୍ରୁତା ଏଇଆ ବା, ଇଏ ଛାଡ଼ିକି ପଳେଇଲା, ପିଲା କମିଗଲେ। 250 300 ପିଲା ଯେଉଁ କରୁଥିଲେ, ଜଏନ୍ ନେଉଥିଲେ, ଟ୍ରେନିଂ ନେଉଥିଲେ, ହଁ, ଫିଟନେସ୍ ପାଇଁ ଟ୍ରେନିଂ ନେଉଥିଲେ, ସେମାନେ ଆଉ ଆସିଲେନି। 250ରୁ 100କୁ 50କୁ 70 80 ପିଲାକୁ ଆସିଗଲେ। ତେଣୁ ସେ ପିଲାମାନେ ବି ପୁଅକୁ ଫୋନ୍ କଲେ। ପୁଅ ଯେତେବେଳେ ଛାଡ଼ି ଦେଇକି ଆସିଲା, ଫୋନ୍ କଲେ ବାରମ୍ବାର, ଆପଣ ଗୋଟେ ନହେଲେ ଜିମ୍ କରନ୍ତୁ, ଆମେ ସେଇଠି ଯାଇ ଶିଖିବୁ, ଇଏ କରିବୁ। ସେ 200 250 ପିଲା ବାରମ୍ବାର ସବୁ ଫୋନ୍ କଲେ। ହଁ, ତେଣୁକରି ସିଏ ଯେତେବେଳେ ଜିମ୍ ଚାଲୁଥିଲା, ଲକ୍ଷ ଲକ୍ଷ ତିନି ମାସକୁ 3 ଲକ୍ଷ 3.5 ଲକ୍ଷ ଟଙ୍କା ହେଉଥିଲା। ସେ ଯେତେବେଳେ ସେ ଜିନିଷଟା ବନ୍ଦ ହେଇଗଲା, ଇନକମ୍ଟା ବନ୍ଦ ହେଇଗଲା, ତାଙ୍କ ମୁଣ୍ଡ ବିନ୍ଧିଥିବ। ଏପରି ଯୋଜନାବଦ୍ଧ କରିକି ଏମିତି ମାରିପାରିଥାନ୍ତି ଏବଂ ଆମେ ବିଶ୍ୱାସ କରୁଛୁ ଏ ଜିନିଷ।
ଆଉ ଗୋଟିଏ କଥା, ସେଇ ଯେଉଁ ଓମ୍ ବି କାଲି କହୁଥିଲେ ଯେ ତାଙ୍କର ମାନେ ଏମିତି କିଛି ବାତ ମାରିଲା ଭଳିଆ ଗୋଟେ ହେଲା, ତାପରେ ସିଏ ଏମିତି ଟିକେ ଅସ୍ୱାଭାବିକ ଆଚରଣ ହେଇଗଲା। ବାତ ମାରିବା କଥାଟା କ'ଣ? ଆଗରୁ କିଛି ତାଙ୍କର ଥିଲା ଏମିତି?
ଆଗରୁ ଥିଲା କ'ଣ, ସମୟ ସମୟ ହେଉଥିଲା, କମ୍ କମ୍ ଥିଲା, ଏମିତି ସେମିତି କିଛି ନଥିଲା, ସେମିତି ବିଶେଷ ଏମିତି କମ୍ ଥିଲା ଆମେ ଜାଣିବା ଭିତରେ। ଆଉ ସେଦିନ କ'ଣ ହେଇଥିବ ସେ ପ୍ରଭୁଙ୍କୁ ଜଣା। ଆଉ ବାତମ ହେଲା କି ଏ ଟେନସନ୍ରେ ଇଏ ହେଲା, ଯେଉଁ ସେଠି ଗୋଟେ ନିମାପଡ଼ାରେ 14 ଲକ୍ଷ ଟଙ୍କା ଦେଇ ଦେଇଥିଲା, ସେ ଜିମ୍ ଗୋଟେ କରିବ ବୋଲି ତା ସାଙ୍ଗର ତାର, ସେ ତାକୁ ସେ ସମ୍ଭାଳି ପାରିବନି, ସେ ମନା କରିଦେଲା, କହିଲା ନା ମୁଁ ଚାକିରି ଦେଖିବି ନା ଦୁଇ ଦୁଇଟା ଜିମ୍ ମୁଁ ଦେଖିବି, ତେଣୁକରି ସେ ମନା କରିଦେଇଥିଲା। ତେଣୁକରି 14 ଲକ୍ଷ ତାର ସେଠି ଗୋଟେ ଇଏ ରହିଲା। ଏଠି ଗୋଟେ ଇଏ ଆମ ନିୟରେଷ୍ଟ ପସଙ୍ଗ ଭ୍ୟାଲି ଗାଁ, ସେଠି 1,80,000 ଟଙ୍କା ଦେଇ ଦେଇଥିଲା ଗୋଟେ ଜମି 2 ଗୁଣ୍ଠ, ଜମି 2 ଗୁଣ୍ଠ ରଖିବ ବୋଲି। ହଁ, ଏମିତି ବିଭିନ୍ନ ପ୍ରକାର ଇଏ। ତାପରେ ଚାକିରିରୁ ଏମିତି ବହିଷ୍କାର କରାହେଇଥିଲା, ବହିଷ୍କାର ନୁହେଁ ତ ସସ୍ପେଣ୍ଡ କରା, ସସ୍ପେଣ୍ଡ ବି ନୁହଁ, ତା ଦରମାଟା ବନ୍ଦ କରାଦିଆଗଲା, ଦରମାଟା ଏଡିଜି ବନ୍ଦ କରିନେଇଥିଲେ। ତେଣୁକରି ସେ ବାବଦରେ ବି ଟେନସନ୍।
ଦରମା କ'ଣ ପାଇଁ ବନ୍ଦ କରାହେଇଥିଲା?
ସେ ଗୋଟେ କମ୍ପ୍ଲେନ୍ ଏଡିଜିଙ୍କ ତରଫରୁ କମ୍ପ୍ଲେନ୍ କରିଦେଇଥିଲେ ଗୋଟେ, ଆଉ କମ୍ପ୍ଲେନ୍ ଦେବାରୁ ସେ ବନ୍ଦ କରିଥିଲେ। ଆଉ ତେଣୁ ସେ ବି ଗୋଟେ ଟେନସନ୍। ତାପରେ ଘରର ନିଜେ ଟେନସନ୍, ଦୁଇ ଦୁଇଟା ଜିମ୍ରେ ଟେନସନ୍, ସବୁ ପାରେ ଟେନସନ୍, ସବୁ ଟେନସନ୍ ନେଇକି ଏମିତି ହେଇପାରିଥାଏ।
ଷଡ଼ଯନ୍ତ୍ରର ଆଶଙ୍କା କରୁଛନ୍ତି ତାଙ୍କର ବାପା, ଯେହେତୁ ଆଗରୁ କିଛି ଜିମ୍ ଚଳାଇବାକୁ ନେଇ କିଛି ଶତ୍ରୁତା କିଛି ଲୋକଙ୍କ ସହିତ ଥିଲା, ଗୋଟେ ଅପ୍ରିୟତା ସୃଷ୍ଟି ହୋଇଥିଲା, ତେଣୁ ତାକୁ ନେଇକି ମଧ୍ୟ ଆଶଙ୍କା ସୃଷ୍ଟି କରୁଛନ୍ତି ସୌମ୍ୟଙ୍କର ବାପା। ଏବଂ ଏଇଠି ରବି ମଲ୍ଲିକ, ଯିଏ ବରିଷ୍ଠ କଂଗ୍ରେସ ନେତା ରବି ମଲ୍ଲିକ ଆସି ପହଞ୍ଚନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଟା କମିଶନରେଟ୍ ପୋଲିସ ତଦନ୍ତ କରୁଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ସୌମ୍ୟଙ୍କର ମୃତ୍ୟୁ ଘଟଣା, କେମିତି କ'ଣ ହତ୍ୟା କରାଗଲା, କିଏ ଦୋଷୀ ଏଥିରେ। ଆପଣ କେମିତି ଏ ଜିନିଷକୁ ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତକୁ?
ଯେଉଁ ଘଟଣା ଘଟିଛି ଏଥିରେ ତିନି ଜଣ ପକ୍ଷ। ଗୋଟିଏ ପକ୍ଷରେ ସୌମ୍ୟ ଏବଂ ତା ସାଙ୍ଗ ମୋଟରସାଇକେଲରେ ଯାଉଥିଲେ ଏବଂ ଦୁଇ ଜଣ ମହିଳା ସେମାନେ ମଧ୍ୟ ସ୍କୁଟିରେ ଯାଉଥିଲେ। ଆଉ ଇଏର ଦୁଇ ପକ୍ଷ, ତୃତୀୟ ପକ୍ଷ ହେଲେ ପୋଲିସ ବିଭାଗ, ପୋଲିସର PCR van ଏବଂ ତାଙ୍କର କର୍ମଚାରୀ ଯେଉଁମାନେ ଥିଲେ ସେମାନଙ୍କ ଉପସ୍ଥିତିରେ ଘଟଣା ଘଟିଛି। ଏ ତିନି ପକ୍ଷ ଭିତରେ ଆଜି ଯେଉଁ ଇନକ୍ୱାରି କରାହେବ, ମୁଖ୍ୟମନ୍ତ୍ରୀ କଲିକତାରୁ ଫେରିଲେ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା ଅନୁଭବ କରି ଉଚ୍ଚସ୍ତରୀୟ ବୈଠକ ଡାକିଲେ, ଯେଉଁଥିରେ ଡିଜି ରହିଲେ, ଚିଫ୍ ସେକ୍ରେଟାରୀ ରହିଲେ ଏବଂ ଅନ୍ୟାନ୍ୟ ଅଫିସର ବୃନ୍ଦ ରହିଲେ ଏବଂ ଆଲୋଚନା ମାଧ୍ୟମରେ କୁହାଗଲା ଯେ କ୍ରାଇମବ୍ରାଞ୍ଚକୁ ଦିଆଯିବ, DCP କରୁଥିଲେ କ୍ରାଇମବ୍ରାଞ୍ଚକୁ ଦିଆଯିବ। ମୋର ଏଠି ଗୋଟେ ମୌଳିକ ପ୍ରଶ୍ନ ହେଉଛି, ତିନି ଜଣ ପକ୍ଷ ଭିତରୁ ପୋଲିସ ବିଭାଗ ଗୋଟେ ପକ୍ଷ, ଯେଉଁ ପୋଲିସ କର୍ମଚାରୀମାନେ ଥିଲେ ଏକା ଡିପାର୍ଟମେଣ୍ଟ ଲୋକ, କ୍ରାଇମବ୍ରାଞ୍ଚ ତାଙ୍କର ଗୋଟେ ବ୍ରାଞ୍ଚ। ଜଣେ ପୋଲିସ ବିଭାଗର ଅଧିକାରୀ ଥିବା କ୍ରାଇମବ୍ରାଞ୍ଚକୁ ଡେପୁଟେସନରେ ଯାଇଥିବା ଲୋକ ସେ ପୋଲିସ ବିରୁଦ୍ଧରେ ଇନକ୍ୱାରି କରିବ। ଏଥିରୁ ଅନୁଭବ କରନ୍ତୁ କେତେ ଦୂର ନ୍ୟାୟ ମିଳିବ। ଆମେ ତ ନ୍ୟାୟ ଆଶା କରିବୁ, କିନ୍ତୁ ମୋର ଉଦ୍ବୋଧ ହେଉଛି କ୍ରାଇମବ୍ରାଞ୍ଚ ଇନକ୍ୱାରିରେ ନ୍ୟାୟ ମିଳିବ ନାହିଁ। କେବଳ ସମୟକୁ ଟାଳଟୁଳ କରିବା ପାଇଁ ଏବଂ ଇଏ ପରିବାରକୁ ଜନସାଧାରଣଙ୍କ ମନୋବୃତ୍ତିଟାକୁ ଡାଇଭର୍ଟ କରିବା ପାଇଁ ଗୋଟେ ସାମୟିକ ଭାବରେ କ୍ରାଇମବ୍ରାଞ୍ଚ ଇନକ୍ୱାରିକି ଦେଇଛନ୍ତି। କ୍ରାଇମବ୍ରାଞ୍ଚ ନାଁରେ ଏ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି।
ତାହେଲେ ଆପଣ କେଉଁ ପ୍ରକାର ତଦନ୍ତ ଚାହୁଁଛନ୍ତି ବା ଆଶା କରୁଛନ୍ତି?
ଇଏ ଘଟଣାରେ ଯେହେତୁ ପୋଲିସ ପକ୍ଷଭୁକ୍ତ ଅଛି, ପୋଲିସ ଦ୍ୱାରା ଇନକ୍ୱାରି ନ ରହେ ଏକ ନିରପେକ୍ଷ ଭାବରେ ଗଣତନ୍ତ୍ରରେ ତିନୋଟି ବିଭାଗ ଅଛି, executive, legislative, judiciary. Executive legislature ତ ଇନକ୍ୱାରି କରିପାରିବେ ନାହିଁ, ଇନକ୍ୱାରି କରିବା ଦାୟିତ୍ୱ ହେଉଛି ଏବଂ ଲୋକଙ୍କୁ ନ୍ୟାୟ ଦେବାର ଦାୟିତ୍ୱ ହେଉଛି ଜୁଡ଼ିସିଆରୀର। ତାକୁ ଏକ ଉଚ୍ଚସ୍ତରୀୟ ଆଇନ ବିଭାଗର ଲୋକମାନଙ୍କ ଦ୍ୱାରା ଜୁଡ଼ିସିଆରୀ ଇନକ୍ୱାରି କରାଯାଉ, କଲେ ସମସ୍ତେ ନ୍ୟାୟ ପାଇବେ ବୋଲି ମୋର ବିଶ୍ୱାସ ହେଉଛି। କାରଣ ବିଚାର ବିଭାଗ ସବୁବେଳେ ସମସ୍ତଙ୍କଠାରୁ ଉର୍ଦ୍ଧ୍ୱରେ ଏବଂ ସେଠି ପକ୍ଷପାତତା ହୁଏ ନାହିଁ। ସେ ଆଇନକୁ ଦେଖନ୍ତି, ଆଇନକୁ ତର୍ଜମା କରନ୍ତି, ଯିଏ ଯେଡ଼େ ବଡ଼ ଲୋକ ହେଉନା କାହିଁକି ତାକୁ ସେ ଦଣ୍ଡ ଦିଅନ୍ତି। ଏହା ବିଧି ବ୍ୟବସ୍ଥାରେ ଅଛି। ତେଣୁକରି ମୁଖ୍ୟମନ୍ତ୍ରୀ କି ମୋର ନିବେଦନ, ସେ ଗୋଟେ ପରିବାର ଗୋଟିଏ ପୁଅ, ତାର ବାପା ମା ଅଛନ୍ତି। ବିଭିନ୍ନ ଜାଗାରେ ଯଦି ଦୁର୍ଘଟଣା ହେଲା, କିଏ ମରିଗଲା, ପାଣିରେ ବୁଡ଼ି ମଲା, ତା ପାଇଁ ମୁଖ୍ୟମନ୍ତ୍ରୀ 60,000, 4 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଅନୁଦାନ କରୁଛନ୍ତି। ଏ ଘଟଣାରେ ପୋଲିସ ଉପସ୍ଥିତିରେ ଗୋଟେ ଲୋକ ମାଡ଼ ମରା ହେଇକିରି ମାରି ଦିଆଗଲା। ଅଦ୍ୟାବଧି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟିଏ ପଇସା ମଧ୍ୟ ଅନୁକମ୍ପାମୂଳକ ସହାୟତା ଦିଆଯାଇନାହିଁ। ତାର କାରଣ କ'ଣ ଆମେ ବୁଝିପାରୁନୁ।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ବରିଷ୍ଠ କଂଗ୍ରେସ ନେତା ରବି ମଲ୍ଲିକ କହୁଛନ୍ତି ଯେ ବିଚାର ବିଭାଗୀୟ ତଦନ୍ତ ଆବଶ୍ୟକ, କାରଣ ଅଭିଯୋଗ ହେଉଛି ପୋଲିସ ବିରୁଦ୍ଧରେ। ପୋଲିସ ଏ ଯେଉଁ ପୁରା ଘଟଣାକ୍ରମ ଘଟିଛି ତା ଦେହରେ ପୋଲିସ ଗୋଟିଏ ପକ୍ଷ ଏବଂ ପୋଲିସ ହିଁ ତାଙ୍କ ବିରୁଦ୍ଧରେ ଯଦି ଅନୁସନ୍ଧାନ କରିବ ତାହେଲେ ହୁଏତ ସତ୍ୟାସତ୍ୟ ପଦାକୁ ଆସି ନପାରେ। ତେଣୁ ବିଚାର ବିଭାଗ ତଦନ୍ତ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ରବି ମଲ୍ଲିକ। ଏବଂ ସୌମ୍ୟଙ୍କ ବାପାଙ୍କ ଠାରୁ ଆପଣ ଯେମିତି ଶୁଣୁଥିଲେ ଯେ ସେ ଗୋଟେ ଆଶଙ୍କା କରୁଛନ୍ତି କୌଣସି ଷଡ଼ଯନ୍ତ୍ର ରହିଛି ଏବଂ ଷଡ଼ଯନ୍ତ୍ର ପଛରେ ବଡ଼ ବଡ଼ ଲୋକଙ୍କର ହାତ ରହିଛି। ଏବଂ ଜିମ୍ ଯେଉଁ ଚଳାଉଥିଲେ ସୌମ୍ୟ, ବିଭିନ୍ନ ଜାଗାରେ 2 3ଟି ଜିମ୍ ଚଳାଉଥିଲେ, ସେ ଜିମ୍ ଯେହେତୁ ବନ୍ଦ ହେଇଯାଇଛି, ସୌମ୍ୟ ସେଠିକି ଆଉ ଟ୍ରେନିଂ ଦେବାକୁ ଯାଉନଥିଲେ, ହୁଏତ ସେ ଜିମ୍ ମାଲିକଙ୍କର କୌଣସି ଶତ୍ରୁତା ରହିଥିଲା ସୌମ୍ୟଙ୍କ ସାଙ୍ଗରେ ସହିତ ଏବଂ ଗୋଟେ ସୁନିୟୋଜିତ ଷଡ଼ଯନ୍ତ୍ର କରିକି ସୌମ୍ୟଙ୍କୁ ହତ୍ୟା କରାଯାଇଥିବା ତାଙ୍କର ବାପା, ସୌମ୍ୟଙ୍କର ବାପା ଆଶଙ୍କା ପ୍ରକାଶ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।